ହାଏ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ମୋର ବନ୍ଦେ ଭାରତ ଏକ୍ସପ୍ରେସର ଜର୍ଣ୍ଣି ବିଷୟରେ କହିବି। ବନ୍ଦେ ଭାରତ ଏକ୍ସପ୍ରେସ୍ ବହୁତ ହି ଲେଟ୍ରେ ସେଦିନ ଆସିଲା, କାହିଁକିନା ଏ ସାଇକ୍ଲୋନ୍ ମନ୍ଥା ପାଇଁ ସବୁ ଲେଟ୍ ହେଇଥିଲା। ଆଉ ମୋର ଟିକେଟ୍ ହେଇଥିଲା ଇକୋନୋମିକ୍ କ୍ଲାସ୍ରେ। ଏଇ ଟ୍ରେନ୍ରେ ଅଟୋମେଟିକ୍ ଡୋର୍ ଓପନ୍ ଆଉ କ୍ଲୋଜ୍ର ଅପସନ୍ ବି ମଧ୍ୟ ଥିଲା, କିନ୍ତୁ ମୁଁ ସେତେବେଳେ ଭିଡ଼ିଓ କରିପାରିନଥିଲି, କାହିଁକିନା ସେତେବେଳେ ବହୁତ ବର୍ଷା ହେଉଥିଲା ଆଉ ମୋର ଲଗେଜ୍ ବି ଥିଲା। ଆଉ ଟ୍ରେନ୍ ଭିତରେ ଏତେ କ୍ଲିନ୍ ଆଉ ସବୁ ସିଟ୍ ଗୁଡ଼ା ବହୁତ ହି ପରଫେକ୍ଟଲି ୱେଲ୍ ଓରିଏଣ୍ଟେଡ଼୍ ଥିଲା। ଆଉ ମୋର ଯେଉଁ ସିଟ୍ ଥିଲା, ସେଟା 180 ଡିଗ୍ରୀ ରୋଟେଟ୍ ବାଲା ଥିଲା। ଆଉ ୱିଣ୍ଡୋ ବାଲା ସିଟ୍ରେ ମଧ୍ୟ ୱିଣ୍ଡୋ ହିଁ ନଥିଲା, କ'ଣ କରିବି ଆଉ। ଆଉ ଟ୍ରେନ୍ର ପ୍ରତି ବଗିରେ ଏମିତି ଗୋଟେ ଡିସପ୍ଲେ ଅଛି, ଯେଉଁଥିରେ ସବୁ ଷ୍ଟେସନ୍, ଟ୍ରେନ୍ର ଟାଇମିଂ ଆଉ କିଲୋମିଟର ପର୍ ଆୱାର। ଆଉ ଏଇ ଟ୍ରେନ୍ଟା ହାୱଡ଼ାରୁ ପୁରୀ ଯାଉଥିଲା, ତ ମୋତେ ବାଲେଶ୍ୱରରୁ ଭୁବନେଶ୍ୱର ଯିବାର ଥିଲା। ଭିଡ଼ିଓ କରୁ କରୁ ତା ଭିତରେ ଆମକୁ ଆଣି ବ୍ରେକଫାଷ୍ଟ ଦେଇଥିଲେ, ଗୋଟେ ଭେଜ୍ ଆଉ ଗୋଟେ ନନ୍ ଭେଜ୍ରେ। ଭେଜ୍ରେ କ'ଣ କ'ଣ ଅଛି, ଚାଲନ୍ତୁ ଆମେ ଦେଖିବା। ଭେଜ୍ରେ ସେମ୍ ଗୋଟେ ମଫିନ୍ କେକ୍, ଦୁଇଟା କେଲା ଆଉ ଗୋଟେ ଫ୍ରୁଟ୍ ଆପଲ୍ ଜୁସ୍ ଆଉ ଫ୍ରେଞ୍ଚ ଫ୍ରାଇଜ୍, କିଛି ମଟର ଆଉ ଦୁଇଟା ଭେଜ୍ କଟଲେଟ୍। ନନ୍ ଭେଜ୍ରେ ମଧ୍ୟ ସେମିତି କିଛି ଫ୍ରେଞ୍ଚ ଫ୍ରାଇଜ୍ ଆଉ ଗ୍ରୀନ୍ ମଟର ୱିଥ୍ ଏଗ୍ ଅମଲେଟ୍ ବି ଥିଲା। ଆଉ ଟମାଟୋ କେଚଅପ୍ ଦେଇଥିଲେ ତା ସହିତ ଲଗେଇ ଖାଇବା ପାଇଁ, ଆଉ ଦୁଇଟା ବ୍ରାଉନ୍ ବ୍ରେଡ଼୍ ଥିଲା। ଆଉ ବ୍ରାଉନ୍ ବ୍ରେଡ଼୍ ସହିତ ଲଗାଇବା ପାଇଁ କିଛି ଅମୁଲର ମଧ୍ୟ ବଟର୍ ଦେଇଥିଲେ। ଆଉ ମୋତେ ଏତେ ଜୋର ଭୋକ ଲାଗିଥିଲା ଯେ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇକିନା ଖାଇବାରେ ଲାଗି ପଡ଼ିଲି। ଆଉ ମୁଁ ଖାଉ ଖାଉ ବାହାରର ଏତେ ସୁନ୍ଦର ନଜାରାଟାକୁ କେମିତି ବା ମିସ୍ କରିପାରିଥାନ୍ତି? ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଏ ମନ୍ଥା ସାଇକ୍ଲୋନ୍ କଥା କ'ଣ କହିବେ ଆଜ୍ଞା, ଦେଖନ୍ତୁ କିସ ଭୟଙ୍କର ଭାବରେ ଦୃଶ୍ୟଟା ଦେଖାଯାଉଛି। କେବେ ଏମିତିଆ ଦେଖିଥିବେ? ପାହାଡ଼ ଉପରେ ବାଦଲ ଆସିଗଲାଣି, କିନ୍ତୁ ମୋର ଭାଇ କିଛି ଫରକ ପଡ଼ୁନି। ପଇସା ଦେଇଛି ବନ୍ଦେ ଭାରତର ବ୍ରେକଫାଷ୍ଟରେ, ଆଉ ଆପଲ୍ ଜୁସ୍ଟା ପିଇବିନି କେମିତି ହେବ କି? ତାପରେ ଆସି ଆମର ପହଞ୍ଚିଗଲା ରେଡ଼ିମେଡ଼୍ ଚା, ଯେଉଁଟାକି ୱାଘା ବକରି କମ୍ପାନୀର ଥିଲା। ଆଉ ଏଇଟା ଇନଷ୍ଟାଣ୍ଟ, ଯେଉଁଥିରେ ସୁଗାର, ମିଲ୍କ ଆଉ ଚାର ସବୁ ଗୁଡ଼ା ପ୍ରିମିକ୍ସ ସେମାନେ ବନେଇଥାନ୍ତି। ଆଉ ଚାଟା ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ତାକୁ ସିପ୍ ସିପ୍ କରିକି ପିଉଛି। ଆଉ ଚା ପିଇବାର ଯେଉଁ ମଜା ନା, କେଉଁଠି ବି ନାହିଁ, କାହିଁକି ନା ମୁଁ ଗୋଟେ ବି ଚା ଲଭର ଆଜ୍ଞା। ତାପରେ ମୋର ନଜର ପଡ଼ିଲା ପ୍ଲେଟ୍ରେ ଗୋଟେ ବୋର୍ଡ଼ ଗୋଟେ ସେମାନେ ଦେଇଛନ୍ତି, ଯେଉଁଟାକି welcome board. ହେଲେ ମୁଁ ଦେଖିନଥିଲି, କାହିଁକିନା ଆଗ ପେଟ ପୂଜା ନା ଆଜ୍ଞା। ଆଉ ବନ୍ଦେ ଭାରତ ଏକ୍ସପ୍ରେସ୍ ଫୁଲ୍ ଏସି, ଆଉ ଏଥିରେ ଆପଣମାନଙ୍କୁ ବହୁତ ହି ସାରା ସୁବିଧା ଦିଆଯାଇଛି, ଯେଉଁଟାକି ଆପଣ ଡାଇରେକ୍ଟ ପାଇଲଟ୍ ସହିତ ବି କଥା ହେଇପାରିବେ। ଯଦି କିଛି ଏମର୍ଜେନ୍ସି ପରେ ମଧ୍ୟ ଆପଣ ସେଠି ସୁଇଚ୍ରେ କଥା ହେଇପାରିବେ ଆଉ ସେମାନେ ଇନଷ୍ଟାଣ୍ଟଲି ରିପ୍ଲାଏ କରନ୍ତି। ଆଉ ଟ୍ରେନ୍ର କ୍ଲିନିନେସ୍ ପାଇଁ କ'ଣ କହିବି, 100ରୁ 100% ତ ମୁଁ ଦେବି। ଆଉ ଟ୍ରେନ୍ରେ ବସି ବସି ଭାଇ ବୋର୍ ହେଉଥିଲି। ତା ଭିତରେ ବୋର୍ ନ ହେବା ଅପେକ୍ଷା ବିଗ୍ ବସ୍ର ମୁଁ ଗୋଟେ ଏପିସୋଡ଼ ତ ଲାଷ୍ଟ ନାଇଟ୍ ମିସ୍ କରିଦେଇଥିଲି, କାହିଁକିନା ପ୍ୟାକିଂ ମେକିଂରେ ମୋର ବହୁତ ଟାଇମ୍ ଯାଏ ଏମିତିରେ ବି। ତ ସେଥିପାଇଁ ମୁଁ ବିଗ୍ ବସ୍ ମଧ୍ୟ ଦେଖିବାରେ ଏଠି ଲାଗିଥିଲି। ଆଉ ବିଗ୍ ବସ୍ରେ କ'ଣ ହେଲା କ'ଣ ନାହିଁ, ଏସବୁ ଜାଣିବାରେ ମୋର ବହୁତ ହି ଇଣ୍ଟରେଷ୍ଟ ଥାଏ, କାହିଁକିନା ମୁଁ ବହୁତ ବିଗ୍ ବସ୍ ଲଭର୍। ପାଖାପାଖି 7-8 ବର୍ଷର ପୂର୍ବ ସିଜନ୍ ମୁଁ ମଧ୍ୟ ଦେଖି ଆସିଛି। ଆଉ ତାପରେ ଆଜି ତ ଟ୍ରେନ୍ ବହୁତ ହି ଲେଟ୍ ଥିଲା, ଆଉ ଟ୍ରେନ୍ର ଲେଟ୍ ପାଇଁ ଆମକୁ ଲଞ୍ଚର ବି ଆମକୁ ମିଳିଯାଇଥିଲା। ଆଉ ଲଞ୍ଚରେ ଆମକୁ ମିଳିଥିଲା ଗୋଟେ ଫ୍ରାଏଡ଼୍ ରାଇସ୍, ଗୋଟେ ଛୋଟ ପିକଲ୍ ଆଉ ଡାଲ ଫ୍ରାଏ ମିଳିଥିଲା। ଆଉ ଏମର୍ଜେନ୍ସି ପାଇଁ ଯେଉଁମାନେ ମିଲ୍ ଅର୍ଡ଼ର କରିଥାନ୍ତି, ତାଙ୍କୁ ଏସବୁ ମିଳିଯାଏ, ଆଉ ସ୍ପେଶିଆଲ୍ ମିଲ୍ ପାଇଁ ଆପଣଙ୍କୁ ଅଲଗା ପେ କରିବା ପାଇଁ ପଡ଼େ। ତ ଆଜିର କିଛି ମୋର ଜର୍ଣ୍ଣି ଏମିତି ଥିଲା। ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.